ପାଣି ପାଇଁ ସବୁଆଡ଼େ ହାହାକାର, କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ, ଏଠି ଚାଷୀଙ୍କ ପାଇଁ କେନାଲ ଆଜି ଭୁଷୁଡ଼ି ପଡ଼ିଛି। ହଠାତ୍ କେନାଲଟି ପାଖାପାଖି 30 ଫୁଟ ପାଖାପାଖି ଭୁଷୁଡ଼ି ପଡ଼ିଛି, ଯାହା ପାଇଁ ଚାଷ ଜମିକୁ ପାଣି ଯିବା ପାଇଁ ଏବେ ଚାଷୀଙ୍କ ମନରେ ସନ୍ଦେହ ଉପୁଜିଛି। ଦେଖେଇବି, ଇଏ ହେଉଛି ବାରିପଦାର ଯେଉଁ ଦେଉଳି ଡ୍ୟାମ୍, ଜମ୍ଭୀରା ଡ୍ୟାମ୍, ଦେଉଳି ସ୍ଥିତ ଜମ୍ଭୀରା ଡ୍ୟାମ୍। ଜମ୍ଭୀରା ଡ୍ୟାମ୍ର ଇଏ ହେଲା ମୁଖ୍ୟ କେନାଲ। ଦେଖନ୍ତୁ, ଇଏ ମୁଖ୍ୟ କେନାଲଟି ପ୍ରାୟ ଜମ୍ଭୀରା ଡ୍ୟାମ୍ରୁ ବାହାରିକି ଇଏ ରୂପସା ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଆଜି ସକାଳୁ ହଠାତ୍ ଏଇ ଡ୍ୟାମ୍ର ଦେଖନ୍ତୁ, ଏଇ ଯେଉଁ ପାର୍ଶ୍ୱଟି ପାଖାପାଖି 30 ଫୁଟ ପାଖାପାଖି ଧସି ପଡ଼ିଛି। ଫଳରେ ଡ୍ୟାମ୍ର ଯେଉଁ ପାଣି ଆଜି ବିଲ ଦେଇ ପୁଣି ନଦୀକୁ, ପାଖରେ ଥିବା ନଈକୁ ପୁଣି ପାଣି ପଳାଉଛି। ଦେଖୁଥିବେ, ଇଏ ସକାଳର ଘଟଣା, ଇଏ ସକାଳର ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ପାଣି ଆସ୍ତେ ଆସ୍ତେ କମିଲାଣି। ମୁଖ୍ୟ କେନାଲର ଯେଉଁ ଗେଟ୍ ଅଛି, ଗେଟ୍କୁ ବନ୍ଦ କରିଦିଆହେଇଛି, ସେଥିପାଇଁ ପାଣି ସ୍ତର ଏବେ କମି କମି ଯାଉଛି। ଯେଉଁ ଦେଖୁଛନ୍ତି କେନାଲ, ଏ କେନାଲ ପାଖାପାଖି 15 ଫୁଟ ଉଞ୍ଚାରେ ପାଣି ଥାଏ। ଏ କେନାଲରେ ସବୁବେଳେ ପାଣି ଭର୍ତ୍ତି ହେଇକି ଥାଏ, କିନ୍ତୁ କେନାଲରେ ପାଣି ଏବେ କମି କମି ଯାଉଛି। ଆଉ ସ୍ଥାନୀୟ ଲୋକ ଏବେ ଯେଉଁ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଶହ ଶହ ଲୋକ ଏଇଠି ମାଛ ଧରୁଛନ୍ତି। କେନାଲର ଉଭୟ ପାର୍ଶ୍ୱର ଯେଉଁ ପାଣି ଆସୁଛି, ପାଣି ଗୋଟେ ପ୍ରକାର ବନ୍ଦ ହେଇଛି, କିନ୍ତୁ ଅପରପକ୍ଷରୁ ମଧ୍ୟ ପାଣି ଆସିକି ଭାଙ୍ଗି ଯାଇଥିବା ଯେଉଁ କ୍ଷେତ୍ରଟି, ସେହି ଅଞ୍ଚଳରୁ ପାଣି ବାହାରି ଯାଇକି ନଦୀରେ ମିଶି ଯାଉଛି। ଫଳରେ ଯେଉଁ ଆଖପାଖ ଚାଷ ଜମିକୁ ଯେଉଁ ପାଣି ଯିବା କଥା, ଚାଷୀମାନେ ଏବେ ଚିନ୍ତାରେ ରହିଲେଣି। ଆଜ୍ଞା, ଏଇ ଘଟଣା କେତେବେଳେ ହେଲା, କ'ଣ ଦେଖିଲେ ଆପଣ?
ସକାଳୁ କେତେ ସେଇ 5ଟା ତା ଆଗରୁ ହେଇଥିବ। ଆଉ ମୁଁ ଟିକେ କ'ଣ କଲି ଯେ ଲେଟ୍ ହେଇ ଆସିଲି ତ ତା ପୂର୍ବରୁ ଭାଙ୍ଗି ଭୁଷୁଡ଼ି ସାରିଛି। ହଁ, ଦେଇକି ମୁଁ ଆସିଲେ ସବୁବେଳେ ଲାଗୁଛି ଚାଷୀ ଭାଇମାନେ ତ କାନ୍ଦିବେ। ଆଉ ତା ପରବର୍ତ୍ତୀ ଏଟାକୁ ତିଆରି କରିବା ପାଇଁ ଗୋଟେ ମାସ ଲାଗିବ କି କେତେ ଲାଗିବ କହିହେବନି। ତ ଏଥିପାଇଁ ଆମର ଯେଉଁ ଇଏ ଥିଲେ ଡ୍ୟାମ୍ର, ତାକୁ ବି କିଛି ଇନଫର୍ମେସନ୍ ଦିଆଯାଇଥିଲା, ତ ସିଏ ଆସିକି ଚେକଅପ୍ କରିଛନ୍ତି।
ଆଜ୍ଞା, ଏଠି ବିଗତ ଦିନରେ ଆମେ ଦେଖୁଛୁ ଆଜ୍ଞା, ନିମ୍ନମାନର କାମ ପାଇଁ କେନାଲ ଏଠି ଭାଙ୍ଗୁଛି। ଏଠି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଅଧିକାରୀ ଏବଂ ଠିକାଦାରଙ୍କ ମିଲିଭଗତରେ ସବୁ କାମ ହେଉଛି। ମୋଟା ଅଙ୍କର ପିସି ନେଇ କାମକୁ ତଦାରଖ କରୁନାହାନ୍ତି। ତା ଫଳରେ ଏରକମ କେନାଲ ଭାଙ୍ଗିବାର ଦୃଶ୍ୟ ଆମେ ବିଭିନ୍ନ ଦିନରେ ଦେଖୁଛୁ। ଆଜି ମଧ୍ୟ ଆପଣ ଦେଖୁଛନ୍ତି ଆଜ୍ଞା ଏଠି। ଆଉ ଏଠି ପ୍ରଶ୍ନ ଉଠୁଛି ଆଜ୍ଞା, ଏଇ ଯେ ଡ୍ୟାମ୍ ତଳ ଅଞ୍ଚଳ ଲୋକମାନେ ରହୁଛନ୍ତି, ଆଡ଼ି ବନ୍ଧ ମଧ୍ୟ ନିମ୍ନମାନର ହେଉଥିବ ଆଜ୍ଞା। ଆଜି ମଧ୍ୟ ଯେ ଗ୍ରାମବାସୀ ରହୁଛନ୍ତି, ସେମାନେ ମଧ୍ୟ ରହିବା ପାଇଁ ଏଠି ଭୟଭୀତ ହେଉଛନ୍ତି ଆଜ୍ଞା।
ଆଜ୍ଞା, ସକାଳ 7ଟା ବେଳେ ଶୁଣିବାକୁ ପାଇଲି ଯେ ଡ୍ୟାମ୍ଟା ଭୁଷୁଡ଼ି ହେଇଛି, ଆମର କେନାଲଟା, ରାଇଟ୍ କେନାଲଟା। ହଁ, ତାପରେ ଆସିକି ତାକୁ କେମିତି ମରାମତି ହେବ, କ'ଣ ହେବ, ଜେଇ ଫେଇ ଆସିଥିଲେ। ଆଉ ଏଇ ବାଲି ଫାଲି ସବୁ କଲେକ୍ସନ୍ ହେଉଛି, ବାଉଁଶ ବାଉଁଶ କଟା ଚାଲିଛି। କେମିତି ଚାଷୀଙ୍କୁ ଗୋଟେ ସପ୍ତାହ ଭିତରେ ଆମେ ପାଣି ଯୋଗାଇ ଦେବୁ, ଜେଇ ମଧ୍ୟ ସେଇଟା ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ କେନାଲଟା ତ ଭାଙ୍ଗି ଯାଇଛି ଏଇ ପୁଲ ଜଏଣ୍ଟଟାରେ କରି, ଆଉ ପାଣି ସବୁ ନିଷ୍କାସନ ହେଇଯାଉଛି କେନାଲରୁ ନଦୀକୁ। ଆଉ ତେଣୁକରି ଆମର ଯେ ଜେଇ ଏସି ଆସିଥିଲେ, ତାଙ୍କୁ କୁହାହେଇଛି, ସେ ବର୍ତ୍ତମାନ କାମ ଆରମ୍ଭ କରିଦେଇଛନ୍ତି ଅଲରେଡ଼ି। ଏଇ ବାଲି ଫାଲି କଲେକ୍ସନ୍ ଚାଲିଛି। ଆଜିକା ଘଟଣା।
ଆଜି ସକାଳ ପ୍ରାୟ 7ଟା 7:30 ଭିତରେ କେନାଲ ଗୁଡ଼ାକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତ ପୂର୍ବରୁ ୟାର କ'ଣ ହେଉଥିଲା, ଲିକେଜ୍ ହେଇ ହେଇ ଯାଉଥିଲା ସାଇଡ଼୍ରେ। ତ ତାପରେ ଯେତେବେଳେ ବି ଏଇ କାମଟା ହେଇଛି, ଏ ସାଇଡ଼୍ ଗୁଡ଼ାକରେ ଠିକ୍ ଭାବରେ କାମ ହେଇନି। ଶୁଧୁ ବାଲି ମାଟିଟା ଆପଣ ଦେଖିପାରୁଥିବେ, ଶୁଧୁ ବାଲି ମାଟିରେ ତା ସହିତ ରଡ଼୍ କିଛି ରଡ଼୍ ସିମେଣ୍ଟର ସେମିତି ଭାଗ କିଛି ପଡ଼ିନି। ଫଳରେ ଏସବୁ ଦାୟୀ କେବଳ ମୁଁ ତ କହିବି ପ୍ରଶାସନ ହିଁ ଦାୟୀ। କାରଣ ସେମାନେ ଯଦି ପ୍ରଥମରୁ ଗୁରୁତ୍ୱ ଦେଇଥାନ୍ତେ, କାମଟା ଭଲ ହେଇଥାନ୍ତା, ତେବେ ଏଇ ପ୍ରକାର ପରିସ୍ଥିତି ହେଇନଥାନ୍ତା। ଏବେ ଦେଖନ୍ତୁ, ମାନେ ଏଇ ଚାଷୀମାନେ କେତେ ହଇରାଣ ହେବେ। ଏଇସବୁ ଏଇଟା ଗୋଟେ ଛୋଟ କାମ ନୁହଁ। ଏଇଟା ଗୋଟେ କାମ କରିବା ପାଇଁ ମିନିମମ୍ ମାସେ 2 ମାସ ଲାଗିଯିବ। ସେତେବେଳେ ଆମର ଦେଖନ୍ତୁ, ଶୁଳିଆପଦା ବ୍ଲକର ଏଇ ଜମ୍ଭୀରା ଡ୍ୟାମ୍ର ଲେଫ୍ଟ ସାଇଡ଼୍ କେନାଲର ବହୁତ ଚାଷୀମାନେ କ୍ଷୟକ୍ଷତି ଘଟିପାରେ। କାରଣ ଖରା ଦିନ ଯୋଗୁଁ ଏବେ ଦେଖୁଛନ୍ତି ପାଣିର ଯେଉଁ ଟାଣ ଖରା ଭିତରେ, ସେଇ ଭିତରେ ଯଦି ଆମେ ଚାଷ ଜମିକୁ ଠିକ୍ ଭାବରେ ପାଣି ନ ଦେଇପାରିବା, ତ ସେମିତି ତ ଆମର ଅଲଗା କିଛି ଆଉ ନା ବୋରିଂ ସିଷ୍ଟମର କିଛି ସେମିତି ରହିଛି ନା କିଛି ସେମିତି ଆଉ ବ୍ୟବସ୍ଥା ନାହିଁ। କେବଳ ଏଇ ଜମ୍ଭୀରା ଡ୍ୟାମ୍ର କେନାଲ ମାଧ୍ୟମରେ ହିଁ ଯେକୌଣସି ଚାଷ ଉପକୃତ ହେଇପାରିବ।
ଯନ୍ତ୍ରୀ ସେମାନେ ଆସିଥିଲେ ଏବଂ ସ୍ଥାନୀୟ ଯେଉଁ ଭାଙ୍ଗି ଯାଇଥିବା କେନାଲଟିକୁ ଦେଖିକି ପ୍ରଦକ୍ଷିଣ କରିକି ଯାଇଛନ୍ତି। ତାଙ୍କର ବର୍ତ୍ତମାନ କେମିତି କେନାଲରେ ପାଣି ଅଟକାଯିବ ଆଉ କେମିତି ପୁଣି ଚାଷୀଙ୍କୁ ଆଉ ଥରେ ପୁନର୍ବାର ପାଣି ଯୋଗାଇ ଦିଆଯିବ, ସେ ନେଇକି ଏବେ ପୁଣି ବ୍ୟବସ୍ଥା ଆରମ୍ଭ କରାହେଇଛି। ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ତାକୁ ପାଣିକୁ ଅଟକାଯିବାର ବ୍ୟବସ୍ଥା କରାଯାଉଛି। ଆଉ କେବେ ଏଇ ଯେଉଁ କେନାଲର ମରାମତି କେବେ ହେବ, ଚାଷୀ ପୁଣି କେବେ ପୂର୍ବ ଭଳି ପାଣି ପାଇପାରିବେ, ତାହା ଏବେ ଦେଖିବାକୁ ବାକି ରହିଛି। ଦେଉଳି ଡ୍ୟାମରୁ ମାଣିକଲାଲ ପାଣି, ଓଟିଭି।